ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଗୋଟିଏ ପ୍ରତିଷ୍ଠିତ ଏଜୁକେସନାଲ ଇନଷ୍ଟିଚ୍ୟୁଟର ଉଦ୍ଘାଟନୀ ଉତ୍ସବ। ପ୍ରଥମେ ତାହେଲେ ଟିକେ ଦୃଶ୍ୟ ଉପରେ ନଜର ପକେଇବା। ଦୃଶ୍ୟ ଆଜ୍ଞା କ'ଣ ଦେଖିବେ, ଯେତେ ଦେଖିଲେ ଆଜ୍ଞା ଜମା ସରିବନି। ଯେଉଁ ସେଠି ଅବ୍ୟବସ୍ଥା ଥିଲା, ତାହେଲେ ପ୍ରଥମେ ଆଗେ ଦେଖି ନିଅନ୍ତୁ, ଯେଉଁ ଅତିଥିମାନେ ଆସିଥିଲେ ସେଠିକି ପିଲାମାନଙ୍କୁ ଦେବେ ଉଦ୍ବୋଧନ ଯେ ଏଇ ଯେଉଁ ଇନଷ୍ଟିଚ୍ୟୁଟଟି ଖୋଲା ଯାଉଛି ବା ଏଇ ଯେଉଁ ଏଜୁକେସନାଲ ଅନୁଷ୍ଠାନଟି ଖୋଲା ଯାଉଛି, ତା ଦ୍ୱାରା ପିଲାମାନେ କେମିତି ଉପକୃତ ହେବେ। ଆଜ୍ଞା, ପିଲା ଥିଲେ ସିନା ସେମାନେ ଶୁଣିବେ କି ଜାଣିବେ ଇଏ ବିଷୟରେ। ଆଜ୍ଞା, ନା ସେଠି ପିଲା ଅଛନ୍ତି ନା ଅଭିଭାବକ। ଦେଖନ୍ତୁ ଆଜ୍ଞା, ଚେୟାର ଗୁଡ଼ିକ କେମିତି ଖାଲି ହେଇକି ପଡ଼ିଛି। ଦେଖିଲେ ଆଜ୍ଞା, କେତେ ଚେୟାର ପଡ଼ିଛି, କିନ୍ତୁ ଆଜ୍ଞା ଲୋକ ଅଛନ୍ତି କି? ଆଜ୍ଞା ଜମା ନାହାନ୍ତି। କିନ୍ତୁ ଆଜ୍ଞା ଆୟୋଜନ ବିରାଟ। ଦେଖୁନାହାନ୍ତି, ଡ୍ରୋନ୍ ଉଡୁଛି, ଦି ତିନିଟା ଖଣ୍ଡେ କ୍ୟାମେରା ବାଲା ଆଜ୍ଞା କ୍ୟାମେରା ଧରିକି ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆଜ୍ଞା, ଉଠେଇବେ କ'ଣ ଫଟୋ ଆଜ୍ଞା, କେହି ତ ସେଠି ନାହାନ୍ତି। ଆଜ୍ଞା, ହାତ ଗଣତି 20-25 ଜଣ ଅଛନ୍ତି। ତା ଭିତରେ ପୁଣି ଆୟୋଜକ ବନ୍ଧୁ ଅଧିକ, ଆଉ ଯେଉଁ ଗଣମାଧ୍ୟମର କିଛି ପ୍ରତିନିଧି ଯାଇଥିଲେ ସେଇମାନେ ହିଁ ସାର। ଆକ୍ଚୁଆଲି ଯେଉଁ ଅତିଥି ଆସିଛନ୍ତି, ଯେଉଁମାନଙ୍କୁ ଉଦ୍ବୋଧନ ଦେବେ ବା ଏଇ ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ ବିଷୟରେ କହିବେ, ମାନେ ଛାତ୍ରଛାତ୍ରୀ କି ଅଭିଭାବକ, ସେମାନଙ୍କର ଆଜ୍ଞା ଦେଖା ନାହିଁ। କିନ୍ତୁ ଆଜ୍ଞା କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ପାଇଁ ପୁଣି କୁଆଡ଼େ 7-8 ଦିନ ପୂର୍ବରୁ ଆଜ୍ଞା ଏବେ ସବୁ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଅଛି ଯେ ସେମାନେ ସବୁ କାର୍ଯ୍ୟକ୍ରମକୁ ଠିକାରେ ନେବେ ଏବଂ ସେଠି କେମିତି କ'ଣ ଭଲ ଭାବରେ କାର୍ଯ୍ୟକ୍ରମ ହେଇପାରିବ ସେଥିପାଇଁ ସବୁ ବ୍ୟବସ୍ଥା କରିବେ। ବ୍ୟବସ୍ଥା ମଧ୍ୟ ହେଇଛି। ଦେଖୁନାହାନ୍ତି, କେତେ ବଡ଼ ବଡ଼ ସବୁ ଲାଗିଛି ହୋର୍ଡିଂ, କେତେ ବଡ଼ ପ୍ୟାଣ୍ଡେଲ ଏବଂ ବକ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲାଇଟ୍ ସାଜସଜ୍ଜା ଏବଂ ସାଉଣ୍ଡ ବକ୍ସ। କାର୍ଯ୍ୟକ୍ରମ ଆରମ୍ଭ ତାହେଲେ କରିବା ଆଜ୍ଞା। ହଁ, ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବ। ଯେଉଁ ଆସିଛନ୍ତି ଅତିଥିମାନେ, ଆମର ଯେଉଁ ଅଛି ପରମ୍ପରା ଯେ ଜଗନ୍ନାଥଙ୍କୁ ପ୍ରଥମେ ଆମେ ଡାକିବା ଏବଂ ତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିଛନ୍ତି, ଏଠି ମଧ୍ୟ ସେଇଆ ହେଲା। ଦେଖନ୍ତୁ, ପ୍ରଦୀପ ପ୍ରଜ୍ୱଳନ ଆଜ୍ଞା ଚାଲିଛି। କିନ୍ତୁ ଆପଣମାନେ ଦେଖିଥିବେ ଯେ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ ହୁଏ କି କୌଣସି ପ୍ରକାର ଠାକୁରଙ୍କର କାର୍ଯ୍ୟକ୍ରମ ହେଇଥାଏ, ସେଠି କ'ଣ ହୁଏ ନା ହୁଏତ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ହଉ କି ଭଲ ଭଜନ, ଠାକୁରଙ୍କର ଭଜନ ବା ଜଣାଣ ଦେଇକି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଠି କିନ୍ତୁ ସେମିତି ଦେଖାଗଲା ନାହିଁ। ଯେତେବେଳେ ଅତିଥିମାନେ ଆସିକି ପ୍ରଦୀପ ପ୍ରଜ୍ୱଳନ କଲେ, ସେତେବେଳେ କୋଉ ଗୀତ ବାଜୁଛି ଶୁଣନ୍ତୁ।
High-tech always number one. High-tech always number one. High-tech always number
ସେଇ ଏଜୁକେସନାଲ ଇନଷ୍ଟିଚ୍ୟୁଟର ଆଜ୍ଞା ଚାଲିଛି ତାଙ୍କର ଗୁଣଗାନ ଯେ ଇଏ କେମିତି କ'ଣ କଥା, କେମିତି କ'ଣ ପାଠ ପଢ଼ା ହୁଏ। ଏଟା କ'ଣ ଏମିତି ହବା କଥା? ଆପଣମାନେ ବିଚାର କରିବେ। ଆମେ କହିଲେ କହିବ କହିଲା, ତେଣୁ ଆମେ ଏଠି କିଛି କହିବାର ନାହିଁ। ତାପରେ ତ ଆଜ୍ଞା ଆରମ୍ଭ ହେଇଗଲା ସବୁଠୁ ବଡ଼ ଅବ୍ୟବସ୍ଥା। ଆଉ ବର୍ଷା ଆସିଗଲା। ଏବେ ତ ପ୍ରାୟତଃ ପଶ୍ଚିମା ଝଡ଼ ପ୍ରଭାବରେ କି ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ସେଇଥିପାଇଁ ହୁଏତ ଇଭେଣ୍ଟ ମ୍ୟାନେଜମେଣ୍ଟକୁ କୁହାଯାଇଛି ଯେ ଠିକ ଭାବରେ ଛାଉଣି କରିବେ। କିନ୍ତୁ ଛାଉଣି ତ କଲେ କଲେ, ଯେଉଁ ସ୍ଥାନରେ ଛାଉଣି ହବା କଥା ସେ ସ୍ଥାନରେ ଆଜ୍ଞା ଫାଙ୍କା। ମାନେ ଜଗନ୍ନାଥ ଯେଉଁଠି ବସିଛନ୍ତି ବା ଯେଉଁ ଅତିଥିମାନେ ଯେଉଁଠି ବସିଛନ୍ତି, ସେଇଠି ଆଜ୍ଞା ଉପରେ ଫାଙ୍କା। ସେଇଥିପାଇଁ ବର୍ଷା ଯେତେବେଳେ ହେଲା, ପାଣି ପଡ଼ିଲା। ଆଜ୍ଞା, କେମିତି ପାଣି ପଡୁଛି ସେ ଦୃଶ୍ୟ ଟିକେ ଭଲ କି ଦେଖନ୍ତୁ।
ଆମର ଗଣତନ୍ତ୍ର ସମ୍ମାନ ଦେଖିକି ଆସିବେ ବୀରେନ୍ଦ୍ର ପ୍ରସାଦ ହାଜରା।
ଜଣେ ଅତିଥି ଶେଷରେ କି ଭାଷଣ ଆଉ ଦେଇପାରିଲେନି, କହିଲେ ବର୍ଷା ପଡୁଛି, ମୁଁ ପଳେଇଗଲି। ନିଜ ଆସନକୁ ଫେରି ଯାଇକି ନିଜେ ପୁଛାପୁଛି ହେଇଗଲେ। ଆଉ ତାପରେ କହିଲେ ନା, ଆଉ ହେଇପାରିବନି, ବର୍ଷା ହଉଛି। ସେତେବେଳେ ସବୁ ଆଜ୍ଞା ଯାହା ଥିଲା ସେଠି ପ୍ୟାଣ୍ଡେଲ ଉପରେ ଆସ୍ତେ ଆସ୍ତେ ସବୁ ଘୁଞ୍ଚା ଗଲା, ସବୁ ନିଆଗଲା। କିନ୍ତୁ ଆଜ୍ଞା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁମାନେ କି ଜଗତର ଠାକୁର ଆଜ୍ଞା, ତାଙ୍କ ପ୍ରତି କେହି ନଜର ଦେଲେ ନାହିଁ। ସେ ଆଜ୍ଞା ବର୍ଷାରେ କି ପୁରା ଭିଜିଲେ। କିଛି ସମୟ ପରେ ଯେତେବେଳେ ଆମର ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ କାନରେ କିଏ କଥା କହିଲେ ଯେ ଆଜ୍ଞା, ଆପଣମାନେ ତ ସବୁ କରିଦେଲେ, କିନ୍ତୁ ଜଗନ୍ନାଥ ଯେଉଁ ବସିଛନ୍ତି ସେଟାକୁ ଆଜ୍ଞା ଟିକେ ଘୁଞ୍ଚେଇ ନିଅନ୍ତୁ, ନହେଲେ ଆଜ୍ଞା ବର୍ଷା ହେଉଛି।
କାହିଁକି ନା ବର୍ଷା ପାଣିରେ ଭିଜିଗଲେ ଆଜ୍ଞା ତିନି ଠାକୁର। ହରେ କୃଷ୍ଣ ହରେ ରାମ। ଆଉ ଗୋଟିଏ ରୋଚକର କଥା ହେଉଛି ଯେ ସେଠିକି ଯେଉଁ ବଡ଼ ବଡ଼ ଅତିଥିମାନଙ୍କୁ ଡକାଯାଇଥିଲା, ଯେଉଁ ନିମନ୍ତ୍ରଣ କାର୍ଡରେ ଛପା ଯାଇଥିଲା, ଆପଣ ଦେଖନ୍ତୁ, ଏଇ ଅତିଥିମାନେ ସେଠିକି ଆସିବାର ଥିଲା ଯେ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ବଡ଼ ବଡ଼ ଅଧିକାରୀମାନେ, ଏମିତିକି ଜିଲ୍ଲାପାଳ, ଏସ୍ପି, ଏମିତି ଏମିତି। କିନ୍ତୁ ଆଜ୍ଞା କେହି ଆସିଲେ ନାହିଁ। ମାତ୍ର 2 ଜଣ ବିଧାୟକଙ୍କ ଦେଇ ଏ କାର୍ଯ୍ୟକ୍ରମ ସରିଲା। ତେଣୁ ଆମର ଏଠି କୌଣସି ଆପତ୍ତି କରିବାର ନାହିଁ କି ଅଭିଯୋଗ କିଛି ନାହିଁ କି କାହାକୁ ଆକ୍ଷେପ କରିବାର ନାହିଁ। ଆମର ଖାଲି ଏଠି କହିବା କଥା ଯେ ଯେତେବେଳେ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ କାହା ପାଇଁ ଏ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମଟି କିପରି ଶୃଙ୍ଖଳିତ ଭାବରେ ହେଇପାରିବ ତା ଉପରେ ନଜର ଦେବେ ଏବଂ ଯେଉଁ ଜଗତର ଠାକୁର ଜଗନ୍ନାଥ, ତାଙ୍କ ପ୍ରତି ଟିକେ ଠିକ ଭାବରେ ସମ୍ମାନ କରିବେ, କାହିଁକିନା ବିଭିନ୍ନ ଜାଗାରେ ଠାକୁର ଅସମ୍ମାନିତ ହେଇଥାନ୍ତି। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଯେତେବେଳେ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଆମର ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ପଚାରିଲେ, ଯେଉଁ ସେଇ ଏଜୁକେସନାଲ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଯିଏ ଡାଇରେକ୍ଟର ଥିଲେ, ସେ କ'ଣ କହୁଛନ୍ତି ଶୁଣନ୍ତୁ। ସିଏ ତ ଯାହା କହିଲେ କହିଲେ, ଲାଷ୍ଟରେ କହିପାରିଲେନି। ଆଉ ଜଣେ ତାଙ୍କର ସହଯୋଗୀ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆମେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, CHSE, CBSE students ମାନଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରୁଛୁ। ଆଉ ଆମ କ୍ୟାମ୍ପସ୍ ଗୁଡ଼ା ସେ ନିଜେ ଭିଜିଟ୍ କରିବେ ବୋଲି ଆମେ ଆଶା କରୁଛୁ। ସେମାନେ ଆସିକି ଭିଜିଟ୍ କରିସାରିଛନ୍ତି। ସକାଳ 9ଟାରୁ ଚାଲିଲା ପ୍ରୋଗ୍ରାମ।
ଆଉ ଆମେ ଆସିବୁ ଯେତେବେଳେ ପିଲାକୁ ଗୋଟେ ଦେଖା ପାଇବୁନି, କେବଳ ଅତିଥିଙ୍କର ଭାଷଣ ଶୁଣିକି 10-15 ଜଣ ଲୋକ ଥିବେ କି 20 ଜଣ ଥିବେ, ଆମେ ସେତିକି ଶୁଣିକି ଯିବା।
ନାଇଁ, ଆକ୍ଚୁଆଲି ସେମିତି ଆଜ୍ଞା ନୁହଁ। ଆମେ ସମସ୍ତଙ୍କୁ ସେମ୍ ଟାଇମିଂ ଦିଆହେଇଛି।
କାର୍ଡରେ କେତେ ଲେଖା ହେଇଛି ଟାଇମିଂ?
ଆପଣଙ୍କୁ ଯାହା ଦିଆହେଇଛି ସେଟା ସମାନ।
2:45ରେ?
ସମାନ।
ଆଚ୍ଛା, ଦୁଇଟା।
ହେଇଛି। ସେମାନଙ୍କୁ ଗୋଟେ ଏକ୍ଜାମ ଥିଲା। ଏକ୍ଜାମଟା ଯାହା ସପୋଜ ଗୋଟେ ପିଲା ଭୋଗରାଇରୁ ଆସୁଛି, ସେ ବାହାରିছে କେତେବେଳେ? ସକାଳ 6ଟାରୁ। ଆସି ପହଞ୍ଚିଲା ପରେ ସେ ଇମ୍ପେସେନ୍ସ ହେଇଯାଉଛନ୍ତି, ଅଧୈର୍ଯ୍ୟ ହେଇକି ବହୁତ ସମୟ ଯାଏ ରହିଲେ। ଖାଇସାରିଲା ପରେ ଏ ଯୋଉ ପାଗକୁ ଲକ୍ଷ୍ୟ କରି ଯଦି ଚେଞ୍ଜ ହେଲା, ସମସ୍ତଙ୍କର ଭାବ ହେଲା କି ବର୍ଷା ହେଇଯିବ, ଆମେ ହଇରାଣ ହେଇଯିବୁ, ଫସିଯିବୁ। ଏଥିପାଇଁ ଟିକେ ମାନେ ମିଟିଂ ବେଳକୁ ଟିକେ ଆଟେଣ୍ଡାନ୍ସ କମିଗଲା, ନହେଲେ ବହୁତ ଭଲ।
ଶୁଣିଲେ, ସବୁ ବୁଝିଗଲେ। ତେଣୁ ଏଠି ଆମର କାହାକୁ କିଛି କହିବାର ନାହିଁ, ଆକ୍ଷେପ କରିବାର ନାହିଁ। ତେଣୁ ଏଥିପ୍ରତି ଯେତେବେଳେ ଅନ୍ୟମାନେ ମଧ୍ୟ କାର୍ଯ୍ୟକ୍ରମ ଏହିପରି କରୁଛନ୍ତି, ଏଥିପ୍ରତି ଧ୍ୟାନ ଦେବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଥାଏ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।